କାନ୍ଦି ବେହାଲ ହୋଇଗଲେଣି ପିଲାମାନେ। ଛୋଟେଇ ଛୋଟେଇ ଚାଲିଛନ୍ତି ଗାଁ ମୁଣ୍ଡ ବରଗଛ ଆଡ଼କୁ, ଯେମିତି କେହି ସେମାନଙ୍କୁ ସେଇ ଆଡ଼କୁ ଟାଣି ନେଉଛି। ଆଉ କିଏ କାନ୍ଦି କାନ୍ଦି ଚେତା ହରାଇଲାଣି ରାସ୍ତା ଉପରେ। ଏହି ଅଦ୍ଭୁତ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଞ୍ଚଳର ଅଢ଼ୁଆ ପଞ୍ଚାୟତର ଅଢ଼ୁଆ ସରକାରୀ ବିଦ୍ୟାଳୟରେ। କ୍ଲାସରୁମ୍ରେ ବସିଥିବା ବେଳେ ପିଲାମାନେ ଅଚାନକ କାନ୍ଦି ଉଠୁଛନ୍ତି, ତାପରେ ଅସ୍ୱାଭାବିକ ଆଚରଣ କରୁଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ପ୍ରାୟ ମାସେ ହେବ ଘଟଣା ଘଟୁଛି କେବଳ ଷଷ୍ଠ ଶ୍ରେଣୀରେ। ଦାନ୍ତକୁ କଡ଼ମଡ଼ କରି ପାଟି କରୁଛନ୍ତି, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କ୍ଲାସ୍ ଛାଡ଼ି ପାଖରେ ଥିବା ବରଗଛ ମୂଳକୁ ଚାଲି ଯାଉଛନ୍ତି, ସେହି ଗଛ ମୂଳେ ଅଚେତ ହୋଇ ପଡ଼ିଯାଉଛନ୍ତି। ପଚାରିଲେ କିଏ କହୁଛି ଆମ ତିନି ଭଉଣୀଙ୍କୁ ବାପା ମାରିଦେଇଛି। ଏନେଇ ବିଦ୍ୟାଳୟ କମିଟିକୁ ଜଣାଇବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଗତକାଲି କମିଟି ପକ୍ଷରୁ ଗୁଣିଆ ଡାକି କ'ଣ ହୋଇଛି ତାର ବ୍ୟବସ୍ଥା କରାଯିବ। ହେଲେ ଆଜି ଗୁଣିଆ ଆସି ଦେଖନ୍ତି ତ ଛାତ୍ରୀମାନେ ପୂର୍ବ ଭଳି କ୍ଲାସ୍ ଛାଡ଼ି କାନ୍ଦି ଛୋଟେଇ ଛୋଟେଇ ବାହାରକୁ ଯାଉଛନ୍ତି। ଏଭଳି ଘଟଣାକୁ ନେଇ ଗ୍ରାମରେ ଆତଙ୍କ ଖେଳିଯିବା ସହିତ ଅନ୍ୟ ପିଲାମାନେ ମଧ୍ୟ ଭୟରେ ଅଛନ୍ତି।
ସେଇ ତାରି ଆଗରେ ସବୁ ଛୁଆଙ୍କୁ ହେଲା ଏଇଭଳିଆ ମାଣ୍ଡି ବସିଛି କେସ୍, ଆଉ ଛୋଟ ହଉଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ଆମେ ତିନି ଭଉଣୀ, ଆମ ବାପା ଆମକୁ ମାରିଦେଇଛି, ଏଇଭଳିଆ କହୁଛନ୍ତି। ମୋ ଝିଅକୁ ଆଜି ଆରମ୍ଭ ହେଲା।
କ'ଣ ପ୍ରଥମେ ଆରମ୍ଭ କେମିତି ହଉଛି?
ଆଗରୁ ଆରମ୍ଭ ହେଇଗଲା ଏମିତି ଏମିତି ଥରିଲା, ଥରିକି ଆଗରୁ କହିଲା ରାତିରେ କହୁଛି ମୋ ଉପରେ ଆସିକି ନଦୀ ହେଉଛି, ମୋତେ ଦେଖା ଦେଉଛି, ଧଳା ଶାଢ଼ୀ ପିନ୍ଧି ଏ ଶାଢ଼ୀ ପିନ୍ଧିକି ଚମକି ପଡ଼ୁଛି। ଆଉ ରାତିରେ ଶୋଇଲା ବେଳେ ଆମକୁ ଆସି କୁଣ୍ଡେଇ ପକଉଛି ଚମକିକିରି। ଆଉ ସକାଳୁ ଠାକୁର ପାଖକୁ ନେଇକି ଯାଇଥିଲି, ଠାକୁର ଫୁଙ୍କା ଫୁଙ୍କି କରିନି। ଏ ଆସିକି ସେଇ ଯାହା ଘର ପାଖରେ ତ ଛିଡ଼ା ହେଇଛି ତାଙ୍କର ଛୁଆଙ୍କ କତିରେ ଏମିତି ଥରି ପଡ଼ିଲା, ଥରି ପଡ଼ି କାନ୍ଦିକିରି ଆଉ କାନ୍ଦିକି ଛୋଟେଇ ଛୋଟେଇ ଆସିଲେ ଏଇଠିକି ଆଉ ଏ ବରଗଛ ପାଖକୁ। ଆଉ
ପିଲାମାନେ ଦୁର୍ଗା ପୂଜା 8-15 ଦିନ ଆଗରୁ ଏଇ ଆକ୍ରୋଶ ଭାବରେ କ'ଣ ଗୋଟେ ହେଉଛି, ଖାଲି ହେଇକି ଛୁଆ କାନ୍ଦୁଛନ୍ତି। ସେ ବାବଦରେ ଗତକାଲି PTA meeting ଡକା ହେଇଥିଲା। PTA ମିଟିଂରେ ଆଲୋଚନା କଲେ ସମସ୍ତେ, ଗାର୍ଡ଼ିଆନ କହିଲେ ଯେ SMC committee ତରଫରୁ, ଆମ ଗାଁ ତରଫରୁ ଆଉ ଗୋଟେ ଦେଖିକି ଗୋଟେ ଗୁଣିଆ ଫୁଣିଆ ଦେଖିକି କ'ଣ ଛୁଆଙ୍କୁ ଆକ୍ରୋଶ କ'ଣ ଲାଗୁଛି ଟିକେ ଦେଖ। ଆଉ ସେ ବାବଦରେ ଆଜି କିଛି ଗାଁ ଲୋକ ଆଉ SMC କମିଟିର ମେମ୍ବର ଆମେମାନେ ଯାଇକି ଗୋଟେ ଅଞ୍ଜିରୁ ଗୋଟେ ଲୋକକୁ ଗୁଣିଆ ଲୋକ ବୋଲି ଖବର ପାଇଥିଲୁ, ଡାକିକି ଆସିକି ତାକୁ ଏ ପିଲାଙ୍କୁ ଦେଖାଉଛୁ। ଆଜି 8-10 ଜଣ ପିଲାକୁ ଏଇ ସେଇ ଟାଇପ୍ର
ହେଉଛି।
କିଛି ନାହିଁ, ଖାଲି ହେଇକି କାନ୍ଦୁଛନ୍ତି, ଛୁଆ ଛୁଟଉଛନ୍ତି।
କ'ଣ ସନ୍ଦେହ କରୁଛ?
ଆମେ ଭାବୁଛୁ କୌଣସି ପ୍ରକାର ଗୋଟେ ଆକ୍ରୋଶ କିମ୍ବା କିଏ ଏଠି ଗୋଟେ କୌଣସି ପ୍ରକାର ଆକ୍ରୋଶ ଶକ୍ତି ପ୍ରବେଶ କରେଇଛି କିମ୍ବା କୌଣସି ପ୍ରକାର ତାନ୍ତ୍ରିକ ଭାବରେ କିଏ କ'ଣ ଅଛି। ଏଠି ଶହ ଶହ ବର୍ଷ ହେଲା ସ୍କୁଲ ଆମେ ଦିନେ ଏପର୍ଯ୍ୟନ୍ତ ଏଇ ପ୍ରକାର ଜାଣିନଥିଲୁ।
ଆଚ୍ଛା, କାହାକୁ ଡାକିଛନ୍ତି ଆପଣମାନେ? କୌଣସି
ଆମେ ଖବର ପାଇକି ଅଞ୍ଜିରୁ ଗୋଟେ ଲୋକକୁ ଆମେ ଡାକିଥିଲୁ ଯେ ଛୋଟ ପିଲା ଏଇ ପ୍ରକାର ହେଉଛନ୍ତି, ଟିକେ ଦେଖନ୍ତୁନି। ସେ ମଉସା ଆସିଥିଲେ, ସେ ବର୍ତ୍ତମାନ ଆସିକି ଛୁଆ ଏଇ ପ୍ରକାର ହେଉଛନ୍ତି, ସେ ମଉସା ଦେଖୁଛନ୍ତି।
ଦେଖୁଛୁ ପୁଣି ବାହାରିଲେ?
ହଁ, ସେ ବାହାରିଲେ, ସେ ଦେଖିବା ଭିତରେ ବାହାରୁଛନ୍ତି।
ପ୍ରଥମେ ଯେତେବେଳେ ସ୍କୁଲରେ ପଢ଼ୁଥିଲି କିଛି ହେଉଥିଲାନି। ସେଦିନ ମୁଣ୍ଡ ବିନ୍ଧିଲା ଭାଜ ସେ ଟ୍ୟୁସନରୁ ପଳେଇ ଯାଇଥିଲି ଘରକୁ। ତାପରେ ସ୍କୁଲ ଆସିଲା ବେଳକୁ କ'ଣ ହେଲା ମୁଁ ଜାଣିନି।
କ'ଣ ବର୍ତ୍ତମାନ କ'ଣ ହେଉଛି?
ବର୍ତ୍ତମାନ ଯେତେବେଳେ ସେ ଆସୁଛି ଦେଖା ଦେଉଛି ନା, ଆଉ ରାତିରେ ଶୋଇଲା ବେଳେ ତଣ୍ଟିକି ଚିପୁଛି।
ବର୍ତ୍ତମାନ ସ୍କୁଲରେ କ'ଣ ହେଲା? ବସିଥିଲ?
ବସିଥିଲା ନା, ଦିହ ହାତ କୋଉ ଭଳିଆ ଗୋଟେ ହେଇଯିବ ନା, ଆଉ ମୁଣ୍ଡ ବିନ୍ଧିବ।
କବାଟ ଝିରିକା ଭାଙ୍ଗି ପକେଇଲେଣି ସେଇ ଘର ସେ।
ଆଜି ନୁହେଁ ସାର୍, ଏ ଗତ ଅକ୍ଟୋବର ମାସର ଆରମ୍ଭରୁ ଦେଖାଯାଉଛି କେତେଜଣ ଷଷ୍ଠ ଶ୍ରେଣୀର ନିର୍ଦ୍ଦିଷ୍ଟ କେତେଜଣ ଝିଅ ଛୁଆଙ୍କ ପାଖରେ ଏମିତି ଅସ୍ୱାଭାବିକ ପରିବର୍ତ୍ତନ ବା ଆଚରଣ ସେମାନେ ଦେଖାଯାଉଛି। ସେମାନେ କାନ୍ଦିବା ସହିତ ଆଉ ଚିଲଉଛନ୍ତି, ଦାନ୍ତ ମଧ୍ୟ କାମୁଡ଼ୁଛନ୍ତି, ଆମକୁ ଛାଡ଼ ଆଉ ଯିବୁ କରିବୁ ଏମିତି କହିବା ସହିତ କିଛି ସମୟ ପରେ ସେମାନେ ଠାରୁଛନ୍ତି ଯେ କେଉଁଠିକି ଯିବୁ କରିବୁ। ଆଉ ସେମାନେ କିଛି ଆସୁଛନ୍ତି, ଆସିକି ସ୍କୁଲ କ୍ୟାମ୍ପସ୍ ଥିବା ବରଗଛ ମୂଳରେ ପଡ଼ିଯାଉଛନ୍ତି। ପଡ଼ିଲା ପରେ ଚେତା ହରାଉଛନ୍ତି। ତାପରେ ଆମେ ସେମାନଙ୍କୁ ପାଣି ଛାଟିଲା ପରେ ସେମାନଙ୍କର ପୁଣି ସ୍ୱାଭାବିକ ଅବସ୍ଥା ଫେରି ଆସୁଛି। ଆଜି କ୍ୟାମ୍ପସରେ ଆଇଛନ୍ତି, ଆଜି ଜଣକୁ ଗୁଣିଆକୁ ଡକାଯାଇଛି। ଆଉ ସେ ଆମର ଯେଉଁ କମିଟି ପ୍ରେସିଡେଣ୍ଟ ଥିଲେ, ସେ ତାଙ୍କର ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରି କାଲି PTA ମଧ୍ୟ ଡକାଯାଇଥିଲା। ସେଥିରେ ନିଷ୍ପତ୍ତି କ୍ରମେ ଆଜି ଗୁଣିଆକୁ ଡାକିକି ପ୍ରେସିଡେଣ୍ଟ ଆଣିଛନ୍ତି। ଆଣିକି ସ୍କୁଲରେ ଏସବୁ କାମ କରୁଛନ୍ତି ଏବଂ ଯେଉଁ ପିଲାମାନେ ଆକ୍ରାନ୍ତ ହୋଇଥିଲେ ସେଇ ପିଲାମାନଙ୍କୁ ଡାକିକି ତାଙ୍କ ଗାର୍ଡ଼ିଆନ ଡାକିକି ଏ ଆଲୋ କ'ଣ ସେ କରୁଥିଲେ, କିଛି କମ୍ପ୍ୟୁଟର ଘରେ କିଛି କାର୍ଯ୍ୟ କରୁଥିଲେ କରାଯାଉ, ସେ ଛୁଆଙ୍କର ଏ ପ୍ରକାର ଅବସ୍ଥା ଦେଖାଗଲା।
ସେ ଗୁଣିଆ ସେମାନଙ୍କୁ ନେଇକି ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲେ। ଏଇଟା ସନ୍ଦେହ କରାଯାଉଛି ଯେ କିଛିଟା ରହିଛି ବୋଲିକି, ଯେଉଁଟାକୁ କୁହନ୍ତି ଭୂତ ପ୍ରେତର କିଛି ପ୍ରଭାବ ରହିଛି ବୋଲି। ସେଇଥିପାଇଁ ଜାଣିବା ପାଇଁ ଆମେ ଉପସ୍ଥିତ ଅଧିକାରୀ ଜଣାଇଥିଲୁ। ଜଣାଇବା ପରେ ସେମାନେ ପ୍ରଥମେ କହିଥିଲେ ଗୋଟେ PTA ଡାକନ୍ତୁ। PTA ଡାକିକି କମିଟିର କ'ଣ ସରପଞ୍ଚ ଡାକନ୍ତୁ, ପ୍ରେସିଡେଣ୍ଟ ବସନ୍ତୁ, ଆଉ ଯେଉଁ ନିଷ୍ପତ୍ତି କ୍ରମ ଦେଖି ଗୋଟେ ପ୍ରାଇମେରୀ ପ୍ରାଥମିକ ସ୍ତରରେ କ'ଣ ଗୋଟେ ହେଇପାରେ କରନ୍ତୁ।
ଭୂତ ପ୍ରେତ ତ ଏକ ଅନ୍ଧବିଶ୍ୱାସ। ତେବେ ଘଟଣା ପଛରେ କି ରହସ୍ୟ ଅଛି, ତାକୁ ଭେଦ କରିବାକୁ ବିଶେଷଜ୍ଞ ସହାୟତା ଦରକାର। ସେହିପରି ପିଲାମାନେ କହୁଥିବା କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ହତ୍ୟା ଘଟଣା ସତ କି ନାହିଁ ଜଣାପଡ଼ିବ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।